ଦେବହରି, ଭାରତ ବନ୍ଦରେ ଚକ ଅଖ ଜାମ୍ ରହୁଛି ଏବଂ ଆଜି ସକାଳ 6ରୁ ସନ୍ଧ୍ୟା 6 ଏ ବନ୍ଦ ଭିତରେ ଆପଣ ଚିତ୍ର ବର୍ତ୍ତମାନ ସୁଦ୍ଧା କ'ଣ ଦେଖୁଛନ୍ତି, କେତେ ପ୍ରଭାବ ରହୁଛି?
ଏ ସରକାର ହେଉଛି ଗୋଟେ ଷଡ଼ଯନ୍ତ୍ରକାରୀ ସରକାର।
ଆମର ଯାଉନି।
ଏ ସରକାର ହେଉଛି ଜନ।
ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଅନେକ ପଡ଼ିଛି, କାହିଁକିନା ଯେଉଁଭଳି ଭାବରେ କୃଷକ ମାରଣ ନୀତି ଅବଲମ୍ବନ କରୁଛନ୍ତି କେନ୍ଦ୍ର ସରକାର, ତାକୁ ବିରୋଧ କରିକିରି ବାରମ୍ବାର ଚେତାବନୀ ଦିଆଯାଉଛି, ବାରମ୍ବାର ତାକୁ ସମାଧାନ କରିବା ପାଇଁ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ତିନିଟି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସମସ୍ତେ ଦାବି କରୁଛନ୍ତି, ତଥାପି କେନ୍ଦ୍ର ସରକାର ଦୋହଲୁ ନାହାନ୍ତି। ତାକୁ ନେଇକରି ସମସ୍ତଙ୍କର ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ଆଜି ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଯଦିବା ସବୁ ସଂଗଠନ ପକ୍ଷରୁ ଦିଆଯାଇଛି, କଂଗ୍ରେସ ମଧ୍ୟ ୟାକୁ ପୁରା ସମର୍ଥନ କରିଛି ଏବଂ କଂଗ୍ରେସର ଆପଣ ଦେଖିବେ ଅଭିନୟ ଉପାୟରେ ଆଜି ଏକ ରାଲି କରିଛନ୍ତି, ଯେଉଁଠିକି ଶଗଡ଼ ଗାଡ଼ି, ଯାହାକି କୃଷକ ମାରଣ ନୀତି ଯେଉଁ ଅବଲମ୍ବନ କରୁଛନ୍ତି କେନ୍ଦ୍ର ସରକାର, ତାକୁ ପ୍ରତ୍ୟାହାର କରିବା ପାଇଁ, ଯେଉଁ ତିନିଟି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରକୁ ବାରମ୍ବାର ଦାବି କରାଯାଉଛି, ବାରମ୍ବାର ଭାରତ ବନ୍ଦ ଡାକରାଯାଉଛି, ତଥାପି କେନ୍ଦ୍ର ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ତାକୁ ବିରୋଧ କରିକି ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟ୍ରେନ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କିଛି ସମୟ ପୂର୍ବରୁ ମଧ୍ୟ ବ୍ରହ୍ମପୁର ରେଲୱେ ଷ୍ଟେସନ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଯେଉଁ 16 ନମ୍ବର ଜାତୀୟ ରାଜପଥ ଅଛି ସେଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ପୁରା ଠପ୍ ହୋଇଯାଇଛି। ଏବଂ ଦେଖିବେ କଂଗ୍ରେସ ମଧ୍ୟ ବ୍ରହ୍ମପୁର ସହରରେ ବିଭିନ୍ନ ଉପାୟରେ ମଧ୍ୟ ଦେଖିବେ ଗୋଟେ ସୁନ୍ଦର ଭାବରେ ଯେଉଁ କୃଷକ ମାରଣନୀତି ଯେଉଁ ଅବଲମ୍ବନ କରୁଛନ୍ତି, କୃଷକର ମୁଖ୍ୟ ହେଉଛି ଶଗଡ଼ ଗାଡ଼ି, କାହିଁକିନା ଧାନଠୁ ଅମଳ କରିବାଠୁ ଆରମ୍ଭ କରି ତାର ଯାବତୀୟ କ୍ଷେତର ଜିନିଷ ଏଇ ଶଗଡ଼ ଗାଡ଼ି ସାହାଯ୍ୟରେ ହିଁ ତାର ଭଣ୍ଡାରକୁ ନେଇଥାଏ। କିନ୍ତୁ ଆଜି କୃଷକ ଯେଉଁଭଳି ଭାବରେ ଅବହେଳିତ ହୋଇଛି, ଯେଉଁଭଳି ଭାବରେ କୃଷକ କୌଣସି ପ୍ରକାର ତାର ଦାବି ପୂରଣ କରାଯାଇପାରୁନି, ତାକୁ ଆଦର କରି ଅନ୍ୟପଟେ କଥା କହିବି, କେନ୍ଦ୍ର ସରକାର ଯେଉଁଭଳି ଭାବରେ ପେଟ୍ରୋଲ ଦରଦାମ ମଧ୍ୟ ବୃଦ୍ଧି କରିବା ଚାଲିଛନ୍ତି ଏବଂ ଯେଉଁ ଘରୋଇକରଣ କରୁଛନ୍ତି ସବୁ ସମସ୍ତ ବ୍ୟବସ୍ଥାକୁ, ତାକୁ ଯେଉଁ କର୍ପୋରେଟ୍ ହାଉସ୍କୁ ଯେଉଁଭଳି ଭାବରେ ବିକିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବିରୋଧ କରାଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅନେକ କଂଗ୍ରେସ ନେତାମାନେ ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେଇଛି, ଆମେ ସହିତ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ବିଭିନ୍ନ ଉପାୟରେ ଆପଣ ଆଜି ଦେଖିବେ ଶଗଡ଼ ଗାଡ଼ିରେ ଆପଣ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଉଁ ବାର୍ତ୍ତା ରହିଛି ଯେ କୃଷକର ହେଉଛି ଶଗଡ଼ ଗାଡ଼ି, ଆପଣ ମଧ୍ୟ ପଗଡ଼ି ବାନ୍ଧି, କୃଷକ ଯେତେବେଳେ କ୍ଷେତକୁ ଯାଏ ପଗଡ଼ି ବାନ୍ଧିକିରି ମାଟିରେ ମାଟି ମିଶେଇକିରି ମୁଣ୍ଡର ଝାଳ ତୁଣ୍ଡରେ ମାରିକି ତା କ୍ଷେତକୁ ବଞ୍ଚାଇଥାଏ। କିନ୍ତୁ ଆଜି କୃଷକ ଅବହେଳିତ ରାଜରାସ୍ତାରେ ସେ ପଡ଼ିଛି, କୌଣସି କଥା ତାଙ୍କର ଶୁଣୁନାହାନ୍ତି କେନ୍ଦ୍ର ସରକାର। କିଭଳି ଦେଖୁଛନ୍ତି ଏବଂ ଏଇ ଯେଉଁ ବନ୍ଦ ଡାକରା ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଆଜି ଯେଉଁ ଟ୍ରେଡ୍ ୟୁନିୟନ ସିପିଏମ୍ ତରଫରୁ ଯେଉଁ ଡକା ହେଇଛି ଭାରତ ବନ୍ଦ, ସେଇଟାକୁ କଂଗ୍ରେସ ଖୋଲା ସମର୍ଥନ କରୁଛି। ଆଉ ତାର ଆପଣ ଦେଖିପାରୁଛନ୍ତି ଉଦାହରଣ ବ୍ରହ୍ମପୁରରେ ଆମେ କୋର ଉପାୟରେ, ଅଭିନବ ଉପାୟରେ ଆମେ ଆରମ୍ଭ କରିଛୁ। ଆପଣଙ୍କୁ ଗୋଟେ କଥା କହିଯାଏ, ମୋଦି ସରକାର ଆମେ 40 ଦିନ ହେଲାଣି, ସରି, 4 ମାସ ହେଲାଣି କୃଷକମାନେ ବସିଛନ୍ତି ଦିଲ୍ଲୀରେ ଗାଜିଆବାଦ ବର୍ଡ଼ର ମଝିରେ। ସେଇ ଜିନିଷଟାକୁ ଆମେ ଯେତେବେଳ ପର୍ଯ୍ୟନ୍ତ ଭାରତ ସରକାର ପ୍ରତ୍ୟାହାର ନ କରିବେ ସେ ତିନିଟା କଳା ଆଇନକୁ, ସେତେବେଳେ ପର୍ଯ୍ୟନ୍ତ ଆମର ବିରୋଧ ଚାଲୁ ରହିବ। ଆଉ କଂଗ୍ରେସ ଏଇଟାକୁ ପୂର୍ଣ୍ଣ ସ୍ୱରରେ ସପୋର୍ଟ କରିବ। ଆଉ ଆମର ଡିମାଣ୍ଡ ହେଲା ଯେଉଁ କର୍ପୋରେଟ୍ ସେକ୍ଟର ମାନଙ୍କୁ ଯେଉଁ କିଷାନ ଏଗ୍ରିକଲଚର ସେକ୍ଟରରେ ଜବରଦସ୍ତି ପୁରାଇବା ପାଇଁ ଯେଉଁ ଚେଷ୍ଟା କରାହେଉଛି, ସେଇଟାକୁ ସେମାନେ ପ୍ରତ୍ୟାହାର କରନ୍ତୁ। ଧାନର ଗୋଟେ ସର୍ବନିମ୍ନ ପ୍ରାଇସ୍ ଫିକ୍ସ କରାଯାଉ। ଆଉ ଯେଉଁ ପେଟ୍ରୋଲ ଡିଜେଲ ପ୍ରାଇସ୍ ଯେଉଁ ଦଲାଲି ସରକାର ଯେଉଁ ବଢ଼େଇ ବଢ଼େଇ ଯେଉଁ ଲୁଟିକି ଖାଉଛି, ସେଇଟା ବନ୍ଦ କରନ୍ତୁ। ଆଉ ଯଦି ବନ୍ଦ ନ କରିବେ, ସେ ରାଜରାସ୍ତାକୁ ସାରା ଭାରତବର୍ଷରେ କଂଗ୍ରେସ ଆସିବ और ମୋଦି ସରକାରକୁ ପୁରା ନାକେଦମ କରିଦେବ।
ନିହାତି ଭାବରେ ପେଟ୍ରୋଲ ଦର ବି ବୋଧେ ତାର ବି ପ୍ରତିବାଦ ଆମେ ଦେଖିପାରୁଛୁ, କାହିଁକିନା ଶଗଡ଼ ଗାଡ଼ି ଯେଉଁଭଳି ଭାବରେ ଲୋକମାନେ ଟ୍ରାକ୍ଟର ମାଧ୍ୟମରେ ଯେଉଁ ନେବା କଥା, କିନ୍ତୁ ଶଗଡ଼ ଗାଡ଼ିକୁ ପୁଣି ଥରେ ସେଇ ଯୁଗକୁ ଆସୁଛନ୍ତି, କାହିଁକିନା ଯେଉଁ ପେଟ୍ରୋଲ ଦରଦାମ ବଢ଼ୁଛି, ତେଣୁକରି ଲୋକମାନେ ଚାଷୀଙ୍କ କ୍ଷେତ୍ରରେ ସେଇ ଦରଦାମ ପୂରଣ କରିବା ପାଇଁ ସେମାନଙ୍କର ସମ୍ବଳ ନାହିଁ। ତ ନିହାତି ଭାବରେ ଆପଣ ଯେମିତି ଅଭିନୟ ଉପାୟରେ ଆମେ ୟାକୁ ମଧ୍ୟ ସ୍ୱାଗତ କରୁଛୁ, କିନ୍ତୁ କେନ୍ଦ୍ର ସରକାର ଯେଉଁ ଉପାୟରେ ଆପଣ କରୁଛନ୍ତି ତାହା କିଛି ଦୋହଲି ବୋଲି ଭାବୁଛନ୍ତି କି? କେନ୍ଦ୍ର ସରକାରଙ୍କର ମନ କିଛି ତରଳି ବୋଲି ଭାବୁଛନ୍ତି କି? ଏବଂ ଯେଉଁ ତିନୋଟି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆପଣ ମୁଖ୍ୟ ଦାବି ରହିଛି, ତାକୁ ପ୍ରତ୍ୟାହାର କରିବେ କି?
ଶୁଣନ୍ତୁ, ଆପଣ ତରଳିବା କଥା ପଚାରିଲେ, ପୂଜା କରିଲେ ତ ଭଗବାନ ତରଳି ଯାଆନ୍ତି, ଆଉ ମୋଦି ତ ଗୋଟେ ଜଷ୍ଟ ହ୍ୟୁମାନ୍ ବିଙ୍ଗ, ତାଙ୍କୁ ତରଳିବାକୁ ପଡ଼ିବ। ଆଉ ତାଙ୍କୁ ନ ତରଳିବାକୁ ହେଲେ କଂଗ୍ରେସ ତାଙ୍କୁ ବୁଦ୍ଧି ଶିଖେଇ দিব। ଆମର ଲିଡରସିପ୍ ରାହୁଲ ଗାନ୍ଧୀଙ୍କ ଓ ପ୍ରିୟଙ୍କା ଗାନ୍ଧୀଙ୍କର ସହଯୋଗରେ ମୋଦି ସରକାରକୁ ଆମେ 2024ରେ ବୁଦ୍ଧି ଶିଖେଇ ଦେବୁ।
ନିହାତି ଭାବରେ ଚେତାବନୀ ଦେବେ। କ'ଣ କହିବେ ସାର୍, କ'ଣ ଦେଖୁଛନ୍ତି ଆପଣ ବି ଦେଖୁଛନ୍ତି ଏଇ ରାଲି ସମର୍ଥନ ହେଇଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ, ବଜାର ବସ୍ ବଜାର ଗାଡ଼ି ସବୁ ବନ୍ଦ ହେଇଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଲୋକମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକମାନେ ଚାଷୀକୁ ସମର୍ଥନ କରୁଛନ୍ତି, ପେଟ୍ରୋଲ ଦର ଯେଉଁଭଳି ଭାବରେ ବୃଦ୍ଧି ସେମାନଙ୍କୁ ମଧ୍ୟ ବାଧୁଛି, ତେଣୁ ନିହାତି ଭାବରେ ସମସ୍ତେ ସମର୍ଥନ କରୁଛନ୍ତି। ଏବଂ ଆଜିର ଯେଉଁ ବନ୍ଦ ଡାକରା ସମର୍ଥନ ଦେଇଛନ୍ତି ଯେହେତୁ, କାହିଁକିନା ଆଜି ଦେଖୁଛୁ ରାସ୍ତାଘାଟ ପୁରା ଖାଁ ଖାଁ ରହିଛି, ତ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଏହାକୁ ସମର୍ଥନ ଦେଇଛନ୍ତି।
ଦେଖନ୍ତୁ, କହିବାକୁ ଗଲେ ପୁରାପୁରି ଲୋକ, ବ୍ରହ୍ମପୁରର ସବୁ ଜନତା ସମସ୍ତେ ଏକୁ ପୁରା ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। କହିବାକୁ ଗଲେ ମୋଦି ଜଣେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ସବୁବେଳେ। ସିଏ ଜୀବନରେ ମିଛ ଛଡ଼ା ଦ୍ୱିତୀୟରେ କୌଣସି ଜିନିଷ କହିନାହାନ୍ତି। 4 ମାସ ହେଲା, 4 ମାସଠୁ ଅଧିକ ହେଲାଣି, ରାଜରାସ୍ତା ଉପରେ ଦିଲ୍ଲୀରେ ବସି କୃଷକମାନେ ଆନ୍ଦୋଳନ କରୁଛନ୍ତି, ତଥାପି ସେମାନଙ୍କର କୌଣସି ଶୁଣୁନାହାନ୍ତି।
ତଥାପି ଶୁଣୁନାହାନ୍ତି, କାହିଁକି ନା କୃଷକ ଆଜି କାନ୍ଦୁଛି। ଯେତେବେଳେ କୃଷକ ହେଉଛି ଭାରତର ମେରୁଦଣ୍ଡ କୁହାଯାଏ, କୃଷକକୁ ସବୁକିଛି କୁହାଯାଏ, କିନ୍ତୁ ଆଜି କୃଷକ କାନ୍ଦୁଛି।
ନିଶ୍ଚିତ ଭାବରେ କୃଷକଙ୍କ କଥା ଶୁଣିବାର ଆବଶ୍ୟକତା ରହୁଛି, ସେମାନଙ୍କର ସମସ୍ୟାର ସମାଧାନ କରିବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଯେଉଁ ଆଶା ରଖୁଛନ୍ତି କୃଷକମାନେ କେନ୍ଦ୍ର ସରକାରଙ୍କ ଠାରୁ, ତାହା ପୂରଣ କରିବାର ବର୍ତ୍ତମାନ ସମୟ ଆସୁଛି।
ଆଜି କ୍ଷେତ ଉଜୁଡ଼ି ଯାଇଛି, ତାର ସବୁକିଛି ଉଜୁଡ଼ି ଯାଇଛି। କେବଳ ଏଥିପାଇଁ ଦାୟୀ ହେଉଛନ୍ତି କେନ୍ଦ୍ର ସରକାର।
ସେ ନେଇ ଏହି ପ୍ରତିବାଦ ରହୁଛି ଏବଂ ଯଦି ଆମେ କହିବା, ସଂଯୁକ୍ତ କିଷାନ ମୋର୍ଚ୍ଚାର ଏ ବନ୍ଦ ପାଳନ ଖୁବ୍ ପ୍ରଭାବ ପକାଇବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ।